ବର୍ତ୍ତମାନ ବିଶ୍ୱରେ କୋରୋନାର ୨ୟ ଲହରୀ ଚାଲିଥିଲା ବେଳେ ତା'ର କାୟା ବିସ୍ତାର ହେଇ ଚାଲିଛି। ଆଜି ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ତା'ର ପ୍ରଭାବ ଦେଖିବା ପାଇଁ ପଡ଼ିଛି। 10,413 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୟୂରଭଞ୍ଜରେ ମଧ୍ୟ 247 ଜଣ ଆକ୍ରାନ୍ତ ହୋଇଛନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସାପ୍ତାହିକ ସଟ୍ଡାଉନ୍ ଯେଉଁ ଚାଲିଛି ଆମର ଶନିବାର ରବିବାର ଓଡ଼ିଶାରେ ଯେଉଁ ବନ୍ଦ କରାହେଉଛି, ସଟ୍ଡାଉନ୍ କରାହେଉଛି, ମୟୂରଭଞ୍ଜରେ ଆଜି ମଧ୍ୟ ତାହା ଦେଖିବା ପାଇଁ ପଡ଼ିଛି ପ୍ରଭାବଟି। ତ ବର୍ତ୍ତମାନ ଆମେ ଅଛୁ କୃଷ୍ଣଚନ୍ଦ୍ର ଗୋଲେଇରେ, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଗୋଲେଇରେ ଲୋକ କାଁ ଭାଁ ଆସୁଛନ୍ତି, ଜରୁରୀ ନଥିଲେ ଆସୁନାହାନ୍ତି। ଏବଂ ତାର ଆମେ ପ୍ରତିକ୍ରିୟା ନେଇଥିଲୁ ଏସ୍ପିଙ୍କ ପାଖରୁ, ତ କିପରି ତା'ର ପ୍ରଭାବ ରହିଛି ଏବଂ ଲୋକଙ୍କୁ କିପରି ସଚେତନ କରାଯାଉଛି।
ସବୁ ଜାଗାରେ ଆୱେରନେସ୍ କରିଛି ଆମର। ଆପଣ ଦେଖିପାରୁଛି, ଦୋକାନ ଫୋକାନ ତ ମ୍ୟାକ୍ସିମମ୍ ସବୁ ଠିକ୍ଠାକ୍ ପାଳନ କରୁଛନ୍ତି। ଲୋକମାନଙ୍କୁ ବି ଆୱେର୍ କରାଉଛି କି କୋଅପରେଟ୍ କରନ୍ତୁ। ଆପଣଙ୍କର କିଛି ଅର୍ଜେଣ୍ଟ ଇମର୍ଜେନ୍ସି ଅଛି ତ ଅଲଗା ଜିନିଷ ଅଛି, ତ ତାଙ୍କ ନାଁରେ ଆପଣ ଏମିତି ବୁଲାବୁଲି କରିବେ, ସେ ଆପଣଙ୍କୁ ହିଁ ଅସୁବିଧା ହେବ। ଆଉ ଏ ଯିଏ ସଟ୍ଡାଉନ୍ କରିଛି, ସେ ଆପଣଙ୍କର ଭଲ ପାଇଁ ଅଛନ୍ତି। ଆଉ ଏ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଦେଇଛନ୍ତି, କେମିତି କରିକି ଆମେ ଗାଇଡ଼ଲାଇନ୍ସକୁ ଭଲରେ ଫଲୋ କରିକି ଏ ଯେ ନମ୍ବର୍ସ ବଢ଼ୁଛି ତାଙ୍କୁ କଣ୍ଟ୍ରୋଲରେ ଆସୁ। ଆଉ ଆମେ ଆଶା ରଖୁଛୁ କି ଜଲ୍ଦି ନମ୍ବର କଣ୍ଟ୍ରୋଲରେ ଆସୁ, ସବୁ ଜିନିଷ ଖୋଲିଯିବ ଆଉ ଥରେ। ଆମେ ସେମିତି ନାହିଁ କି ଆମେ ଆପଣଙ୍କର କିଛି ଅସୁବିଧା ପାଇଁ ଏ ଜିନିଷ କରୁଛନ୍ତି, ବଟ୍ କିଛି ଲୋକ ଅଛନ୍ତି ସମାଜରେ ଯେ ତାଙ୍କର ଗୈରପରବାହୀ ଆଉ ଲାପରବାହୀ ହିସାବରେ ଏବେ ଆଖୁ ପୁରା ସମାଜକୁ ଅସୁବିଧା ହେଉଛି। ତ ମୁଁ ଆଉ ଥରେ ସେଇ ଆହ୍ୱାନ କରୁଛି, କାଇଣ୍ଡଲି ଫଲୋ କରନ୍ତୁ। ଆମେ ଏନଫୋର୍ସମେଣ୍ଟ ବି ବଢ଼ାଇଛି, ଆୱେରନେସ୍ ବି ବଢ଼ାଇଛି। ବଙ୍ଗାଲ ଆମର ଯେ ଚେକପୋଷ୍ଟ ଅଛି, ସେ ବି ଆମର ଏବେ ସ୍ମୁଥଲି ଚାଲୁଛି। ଦୁଇ ପଏଣ୍ଟରେ ଆମର ଚକସୁଲିଆପଦା, ହାତୀବାରି ଛାଡ଼ିକି ବାକି ସବୁ ଜାଗାରେ ଆମେ ବ୍ୟାରିକେଡ଼ିଂ ଆଉ ପୁଲିସ ଏନଫୋର୍ସମେଣ୍ଟ କରିଛନ୍ତି। ଆମେ ଆଶା ରଖୁଛି ମୟୂରଭଞ୍ଜର ବାସୀର ସବୁର କୋଅପରେସନରୁ ଆମେ ଜିତକୁ ଶୀଘ୍ର।
ମୟୂରଭଞ୍ଜ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news Odisha.